ଦେଶରେ ବନ୍ଦ ହେବାକୁ ଯାଉଛି ଆଉ ଏକ ବ୍ୟାଙ୍କ, ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇର ନିର୍ଦ୍ଦେଶକୁ ପାଳନ ନ କରିବା ଏହି ବ୍ୟାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆସନ୍ତା ସପ୍ତାହରୁ ପୁନେର ରୁବି କୋଅପରେଟିଭ ବ୍ୟାଙ୍କ ବନ୍ଦ ହୋଇଯିବ। ଯଦି ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ତ ତୁରନ୍ତ ଜମାରାଶି ଉଠାଇ ନିଅନ୍ତୁ। ଅଗଷ୍ଟ ମାସରେ ଆରବିଆଇ ରୁବି କୋଅପରେଟିଭ ବ୍ୟାଙ୍କ ଲାଇସେନ୍ସ ବାତିଲ ପାଇଁ ନିଷ୍ପତ୍ତି ନେଇଥିଲା। ଏବେ ଆସନ୍ତା 22 ତାରିଖରୁ ଏହି ବ୍ୟାଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇଯିବ। 22 ତାରିଖ ପରେ ଗ୍ରାହକ ଆଉ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ନାହିଁ। ଏପରିକି ବ୍ୟାଙ୍କର ଆର୍ଥିକ ସ୍ଥିତି ବେଶ୍ ଦୁର୍ବଳ ଥିବାବେଳେ ପାଖରେ ଜମା ନାହିଁ। ଏହି ବ୍ୟାଙ୍କରେ ଯେଉଁ ଗ୍ରାହକଙ୍କ ଜମା ରହିଛି, ସେମାନଙ୍କୁ 5 ଲକ୍ଷ ଟଙ୍କା ଜମା ଉପରେ ବୀମା ଲାଭ ମିଳିବ। ଏହି ବୀମା ଡିଆଇସିଜିସି ପକ୍ଷରୁ ଦିଆଯିବ। ତେବେ 5 ଲକ୍ଷରୁ ଅଧିକ ଟଙ୍କା ଜମା ଥିଲେ ପୂରା ରାଶି ମିଳିବ ନାହିଁ। Bureau report, Megha TV.